ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଗୁଗଲ ମ୍ୟାପ୍ ଉପରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁ ମୋବାଇଲରେ ଗୁଗଲ ମ୍ୟାପ୍ ଥାଏ, ଆଉ ସେଇକୁ କିଛି କିଛି ଲୋକ ବ୍ୟବହାର କରିବା ଜାଣିଛନ୍ତି, ତ କିଛି ଲୋକ ବ୍ୟବହାର କରିବା ଜାଣିନାହାନ୍ତି। ତ ଯେଉଁମାନେ ଜାଣିଛନ୍ତି, ୟାକୁ ବହୁତ ଭଲ କାମରେ ଲଗାଉଛନ୍ତି, ତାଙ୍କୁ ବହୁତ ସୁବିଧା ହେଉଛି। ତ ଯେଉଁମାନେ ଜାଣିନାହାନ୍ତି, ତ ଏହାର ବ୍ୟବହାର କରିପାରୁନାହାନ୍ତି, ତ ସେଇମାନଙ୍କ ପାଇଁ ଆଜି ଭିଡ଼ିଓଟି। ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଗୁଗଲ ମ୍ୟାପ୍ର କ'ଣ ବ୍ୟବହାର କରାଯାଏ, କେମିତି ବ୍ୟବହାର କରାଯାଏ। ତ ଯଦି ଧରି ନିଅନ୍ତୁ ଆପଣ ଯେକୌଣସି ଜାଗାକୁ ଯାଉଛନ୍ତି, ତ ଆପଣ ଜାଗା ନାଁ ଜାଣିଛନ୍ତି କିନ୍ତୁ ଯିବାକୁ ବାଟ ପାଉନାହାନ୍ତି, ଆପଣ ଏକୁ ତାକୁ ପଚାରୁଛନ୍ତି, କେହି ଆପଣଙ୍କୁ ଭୁଲ ବି ରାସ୍ତା କହିପାରେ। ତ ଆପଣ ଯଦି ଗୁଗଲ ମ୍ୟାପ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ସେ ବାଟ କହିଦେବ, କେତେ ସମୟ ଲାଗିବ ଆପଣଙ୍କୁ କହିଦେବ। ତ ଯେଉଁଥିରେ ଯିବେ ଆପଣ, କାର୍ ହେଉ, ବାଇକ୍ ହେଉ, ତାର ସମ୍ପୂର୍ଣ୍ଣ ଟାଇମ୍ ଆପଣଙ୍କୁ କହିଦେବ। ଆପଣଙ୍କୁ ରାସ୍ତା ସାରା ଆପଣଙ୍କୁ ବାଟ କହି କହିକି ଆପଣଙ୍କୁ ନେଇଯିବ। ତ ଫାଷ୍ଟ ଆମେ ଜାଣିବା ଗୁଗଲ ମ୍ୟାପ୍କୁ କିଭଳି ୟୁଜ୍ କରାଯାଏ। ସେକେଣ୍ଡ ଆମେ ଜାଣିବା, ଯଦି ଆମ ଘର ପାଖରେ ଆଖପାଖରେ ଆମେ ଯେକୌଣସି ଜାଗା ଯାଇଛନ୍ତି, ଆଖପାଖରେ ଆମେ ATM ପାଉନାହାନ୍ତି କିମ୍ବା ପେଟ୍ରୋଲ ପମ୍ପ ପାଉନାହାନ୍ତି କିମ୍ବା ଭଲ ରେଷ୍ଟୁରାଣ୍ଟ ହୋଟେଲ ଚାହୁଁଛନ୍ତି ଯିବା ପାଇଁ, ତ ସେଇ ସବୁ ଆମେ ଏଠି ସର୍ଚ୍ଚ କରିବା। ତ କେମିତି ସର୍ଚ୍ଚ କରିବା ତାହା ପୁରା ଡିଟେଲ୍ସ ସେଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରନ୍ତୁ, ସେୟାର ଚିହ୍ନରେ କ୍ଲିକ୍ କରିକି ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ସର୍ବପ୍ରଥମ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତଳକୁ ଆସି ଭଲ କମେଣ୍ଟ ଗୋଟେ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ପ୍ରଥମେ ଏଇ ଗୁଗଲ ମ୍ୟାପ୍କୁ ଆପଣ ଓପନ୍ କରନ୍ତୁ ଆପଣଙ୍କ ମୋବାଇଲରେ ଯଦି ଅଛି। ଯଦି ନାହିଁ, ପ୍ଲେ ଷ୍ଟୋର୍ ଯାଇ ସର୍ଚ୍ଚ କରିକି ଗୁଗଲ ମ୍ୟାପ୍ ଲେଖିଦିଅନ୍ତୁ ଆଉ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରି ଓପନ୍ କରନ୍ତୁ। ଓପନ୍ କଲେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଫାଷ୍ଟ ଦେଖିପାରୁଥିବେ ଯେଉଁ ଧଳା ଆଇକନ୍ଟି ଅଛି ଜୁମ୍ କରିବା ପାଇଁ, ତ ସେଇ ଧଳା ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ଜାଣିପାରିବେ ଆପଣ ଆକ୍ଚୁଆଲି କେଉଁ ଜାଗାରେ ଅଛନ୍ତି। ତ ଦେଖନ୍ତୁ, "ୟୁ ଆର୍ here" ଲେଖା ହେଇଛି, ତାମାନେ ଆପଣ ଏଇ ଜାଗାରେ ହିଁ ଅଛନ୍ତି। ତ ଏଠୁ ଆପଣ ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ରାସ୍ତା ଜାଣିନାହାନ୍ତି, ଜାଗା ନାଁ ଜାଣିଛନ୍ତି, ତ ସର୍ଚ୍ଚ here ଯେଉଁ ଲେଖା ହେଇଛି, ତ ସେଇ ଜାଗାରେ ସେଇ ନାଁଟି ଲେଖିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଧରି ନିଅନ୍ତୁ କିଛି ଗୋଟେ ଜାଗା ଲେଖିଦେଉଛି। ତ ମୁଁ BBSR ଲେଖିଦେଉଛି, ମାନେ ଭୁବନେଶ୍ୱର। ତ ଆପଣ ଯଦି ଜାଣିନାହାନ୍ତି, ଯେଉଁ ଜାଗା ହେଉ, ମନ୍ଦିର ହେଉ, ଯେଉଁ ଯେଉଁ ଜାଗାକୁ ଯିବା ପାଇଁ, ସେଇଟା ଏଠି ସର୍ଚ୍ଚ କରିନିଅନ୍ତୁ। ତ ସର୍ଚ୍ଚ କଲା ପରେ ଏଠି ଦେଖେଇଦେବ ଲୋକେସନ୍, କେଉଁ ଜାଗାରେ ଆପଣ ଯିବା ପାଇଁ ଚାହୁଁଛନ୍ତି। ତ ତଳେ ଦେଖିପାରୁଥିବେ ତ ଡିରେକ୍ସନ୍ ଅଛି, ତ ସେଇ ଡିରେକ୍ସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଜଣେଇଦେବ, ଆପଣଙ୍କ ପାଖରୁ ସେଇ ଯେଉଁଠିକି ଯିବା ପାଇଁ ଚାହୁଁଛନ୍ତି ସେଇଠିକି ରାସ୍ତା ପଡ଼ିଯିବ। ତ ଦେଖିପାରୁଥିବେ ଏଠି ଯେଉଁ ଗ୍ରୀନ୍ ଲାଇନ୍ଟି ପଡ଼ିଯାଇଛି, ତ ମୁଁ ଯେଉଁଠୁ ଅଛି ଭୁବନେଶ୍ୱରକୁ ରାସ୍ତା ପଡ଼ିଗଲା। ତ ଏଠି ଦେଖନ୍ତୁ, 145 କିଲୋମିଟର ଲେଖା ଅଛି, 2 ଘଣ୍ଟା 53 ମିନିଟ୍ ଲାଗିବ ମୁଁ ଯଦି ବାଇକ୍ରେ ଯାଏ। ତ ଏଠି ଆପଣ ଯଦି ବାଇକ୍ରେ ଯିବା ପାଇଁ ଚାହିଁବେ, ତ ଏଠି ଆପଣ କ'ଣ କରିବେ ନା, ତଳେ ଅଛି ଷ୍ଟାର୍ଟ, ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣ ବାଇକ୍ରେ ଯିବେ। ତ ଏଠି ବ୍ଲୁ ଲାଇନ୍ ଧୀରେ ଧୀରେ ଆଗକୁ ଚାଲିବ। ଏଠି ସ୍ପିକର ଅଛି, ଯଦି ସ୍ପିକର ଅନ୍ କରିବେ, ତ ଆପଣ ଯେଉଁ ଯେଉଁ ଛକରେ କ୍ରସ୍ କରିବେ, ସେଇ ଛକରେ ଆପଣଙ୍କୁ କହିଦେବ ଏଇ ଛକ ଏବେ ଗଲା। ତ ଆପଣ ନିହାତି ଭାବରେ ଜାଣିପାରିବେ। ଯଦି କେବେ ବାଟ ଜାଣିପାରୁନାହାନ୍ତି, ପୁଣି ରିସେଣ୍ଟର ମାରିଦେବେ, ଆପଣ ଯେଉଁ ଜାଗାରେ ଥିବେ ପୁଣି ପଳେଇ ଆସିବେ ସେଇ ଜାଗାକୁ, ପୁଣି ସେଇଠୁ ଆଉ ଥରେ ଆପଣ ଯାଇପାରିବେ ଦେଖିକିରି। ତ ଏଇଭଳି ଆପଣ ଯେଉଁ ଜାଗା ହେଉ ଆପଣ ଯାଇପାରିବେ ସର୍ଚ୍ଚ କରିକି। ତ ବାଇକ୍ରେ ଗଲେ ମୋତେ ଏତିକି ସମୟ ଲାଗିବ। ଯଦି କାର୍ରେ ଯିବା ପାଇଁ ଚାହୁଁଛନ୍ତି, ତ କାର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପାଖାପାଖି 2 ଘଣ୍ଟା 3 ଘଣ୍ଟା ପାଖାପାଖି ଲାଗିବ। ତ 144 କିଲୋମିଟର ଆପଣଙ୍କୁ ଯିବାକୁ ପଡ଼ିବ ଆଉ 2 ଘଣ୍ଟା 59 ମିନିଟ୍ ଲାଗିବ। ତ ସେଇଭଳି ଆପଣ ଯଦି ଚାଲିକି ଯିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଏ ସର୍ଟ ରାସ୍ତା ଦେଖାଇଦେବ। ଏଇ ଚାଲିବା ଯେଉଁ ଅଛି ଉପରେ, ତାପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଗୋଟେ ଦିନ 4 ଘଣ୍ଟା ଆପଣଙ୍କୁ ଚାଲିବାକୁ ପଡ଼ିବ, 138 କିଲୋମିଟର ଚାଲିବାକୁ ପଡ଼ିବ। ତଳେ ଅଛି ଏ ଷ୍ଟାର୍ଟ, ତାପରେ ଯଦି କ୍ଲିକ୍ କରିଦେଉଛନ୍ତି, ଆପଣଙ୍କୁ ସର୍ଟକଟ୍ ରାସ୍ତା ଆପଣଙ୍କୁ ଦେଖାଇଦେବ। ତ ସେକେଣ୍ଡ ଯେଉଁ ଅଛି, ତ ଏଠି ସର୍ଚ୍ଚ ହିଅରରେ ଆପଣ ଯଦି ଯେକୌଣସି ଜାଗାରେ ଅଛନ୍ତି, ନୂଆ ଜାଗାରେ, ତ ଆପଣ ଏଠି ATM ଖୋଜିବା ପାଇଁ ଚାହୁଁଛନ୍ତି, ପେଟ୍ରୋଲ ପମ୍ପ ଖୋଜିବା ପାଇଁ ଚାହୁଁଛନ୍ତି, ଯାହା ବି ଖୋଜିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ ATM near ମି ଲେଖିଦେବେ। ତ ATM near ମି ଲେଖିଦେଲା ପରେ ଆପଣଙ୍କ ପାଖ ଆଖରେ ଯେତେ ବି ATM ସବୁ ଥିବ, ତ ସବୁ ଗୁଡ଼ାକ ଏଠି ଶୋ କରିବ। ଆପଣ ଏଠି ଜୁମ୍ କରିକି ଦେଖିକି ଯାଇପାରିବେ। ତ ଦେଖିପାରୁଥିବେ ବହୁତ ସାରା ATM ଏଠି ଆସିଯାଇଛି। ତ ଏଠି ଲିଷ୍ଟ ବି ଆସିଯିବ, ଆପଣ ଲିଷ୍ଟ ଦେଖିପାରିବେ। ତଳେ ଦେଖନ୍ତୁ ଶୋ ଲିଷ୍ଟ ଅଛି, ତାପରେ କ୍ଲିକ୍ କଲେ ଆପଣ ଜାଣିପାରିବେ ଫାଷ୍ଟ ଯେଉଁ ଉପରେ ଅଛି ଆପଣଙ୍କର ସବୁଠୁ ପାଖରେ ସିଏ ଅଛି, ଆପଣ ଯାଇପାରିବେ। ତ ଏଠୁ ଦେଖନ୍ତୁ, ମୁଁ ଗୋଟେ ଦେଖାଇ ଦେଉଛି ଯେଉଁଟା ଆମର ସବୁଠୁ ପାଖରେ ଅଛି। ତ ଏଠି ଦେଖିପାରୁଥିବେ ଏଇଟା ଅଛି ସବୁଠୁ ପାଖରେ। ତ ଦେଖନ୍ତୁ, ଏଠି 6 ମିନିଟ୍ରେ ମୁଁ ଯାଇ ପହଞ୍ଚିଯିବି। ଆଉ ତଳେ ଅଛି ଡିରେକ୍ସନ୍, ତାପରେ କ୍ଲିକ୍ କଲେ ରାସ୍ତା ମୋତେ ବତେଇଦେବ, ମୁଁ ଯାଇ ପହଞ୍ଚିଯିବି।
ସେହିପରି ଯଦି ପେଟ୍ରୋଲ ପମ୍ପ ଖୋଜିବାର ଅଛି, ତାହେଲେ ଏଠି ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରିଦେବେ ପେଟ୍ରୋଲ ପମ୍ପ ନିୟର ମି। ତ ଆପଣଙ୍କ ପାଖ ଆଖରେ ଯେତେ ବି ପେଟ୍ରୋଲ ପମ୍ପ ଥିବ, ସବୁ ଏଠି ଆପଣଙ୍କୁ ଲିଷ୍ଟରେ ଶୋ କରିବ। ତ ଯେଉଁଟା ଆପଣଙ୍କ ପାଖରେ ଆସିବ, ତ ଆପଣ ସେଠି ସର୍ଚ୍ଚ କରିକି ଡିରେକ୍ସନରେ ଯାଇ ଆପଣ ସେ ରାସ୍ତାରେ ଯାଇପାରିବେ ଆଉ ସେଠି ତେଲ ପକାଇ ପାରିବେ। ତ ଦେଖିପାରୁଥିବେ, ମୁଁ ଏଠି ଗୋଟେ କ୍ଲିକ୍ କରିଦେଇଛି। ଏଠି ମୋର ଘର ପାଖରୁ 25 ମିନିଟ୍ ଲାଗିବ, ମୁଁ ଯାଇ ପକାଇ ପାରିବି। ତ ସେଇଭଳି ଯଦି ଆପଣ ଯେଉଁ ଜାଗାରେ ରହୁଛନ୍ତି, ଭଲ ହୋଟେଲ ଖୋଜୁଛନ୍ତି, ରେଷ୍ଟୁରାଣ୍ଟ ଖୋଜୁଛନ୍ତି, ତ ଏଠି ହୋଟେଲ ନିୟର ମି ଲେଖିଦେବେ, ତ ବହୁତ ସାରା ଏଠି ଆସିଯିବ ହୋଟେଲ୍ସ, ଯାହାର ଫଟୋ ଦେଖିପାରିବେ। ଦେଖିକି ଆପଣ ଏଠି ରେଟିଂ ଦେଇପାରିବେ ବା ବୁକିଂ କରିପାରିବେ। ତ ଦେଖନ୍ତୁ, ଏଇଟା ପାଖରେ ଅଛି। ତ ଏଠି ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଏଠି ଦେଖନ୍ତୁ, ଯେତେ ସବୁ ଫଟୋ ଏଠି ଉପରେ ଦେଖିପାରିବେ, ତ ରେଟିଂ ବି ଦେଇପାରିବେ, ତ ଏଠି ବୁକ୍ ବି କରିପାରିବେ। ତ ଯାଇ ଅତି ଶୀଘ୍ର ସେଠି ସେଇ ଜାଗାରେ ପହଞ୍ଚିଯିବେ। ତ ଏଇଭଳି ଆପଣ ଏଇ ଗୁଗଲ୍ ମ୍ୟାପ୍କୁ ୟୁଜ୍ କରିପାରିବେ।
ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ସର୍ବପ୍ରଥମ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।